ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଗଣିତର SA1 ପରୀକ୍ଷା ପାଇଁ ଟପ୍ 20 କୋଶ୍ଚିନ୍ ନେଇ ଆସୁଛୁ। ଯେଉଁ ଟପ୍ 20 କୋଶ୍ଚିନ୍ ତୁମକୁ ନିଶ୍ଚିତ ରୂପେ SA1 ପରୀକ୍ଷାରେ ସାହାଯ୍ୟ କରିବ। ଏହି 20ଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ ସବୁ ରହିଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଯଦି ତୁମେ ପିଲାମାନେ ଗଣିତରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାକୁ ଚାହୁଁଥାଅ, ତାହେଲେ ଏସବୁ ପ୍ରଶ୍ନ ଗୁଡ଼ିକୁ ତୁମେ ଠିକ୍ ରୂପେ ଦେଖିନିଅ, ଯାହା ତୁମକୁ ଆସନ୍ତାକାଲିର ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପ୍ରଶ୍ନ ନମ୍ବର 1 ଦେଖିବା। ଏଠି ଆମକୁ ଇ ଦେଇଦେଇଛି, ଇ ଦେଇଦେଇଛି 1 2 3 4 5 6, ଏ ଦେଇଦେଇଛି 2 3 4, ତେବେ ଏ ଡେସ୍ ପଚାରିଛି। ତ ଏ ଡେସ୍ କହିଲେ ଆମେ ପିଲାମାନେ କ'ଣ କରୁଛନ୍ତି ନା ଇ ମାଇନସ୍ ଏ କରୁଛନ୍ତି। ତାହେଲେ ଏର ଯାହା ଉପାଦାନ ଅଛି ଇରେ, ତାକୁ ଆମେ କାଟିଦେବା। 3 3 2 2 କଟିଗଲା, 4 4 କଟିଗଲା, ଆଉ ରହିଲା 1 5 6। କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ନା ଏଠି ଠିକ୍ ଆନ୍ସର୍। ପିଲାମାନେ, ମୁଁ ତୁମକୁ ସର୍ଟକଟ୍ ଉପାୟରେ ବତାଇଦେବି, ତୁମେ ଯେମିତି ବହୁତ କମ୍ ସମୟ ଭିତରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ। ପ୍ରଶ୍ନ ନମ୍ବର 2 ଦେଖିବା। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, ତୁମେ ପରୀକ୍ଷାରେ କାଲି ନିଶ୍ଚିତ ପାଇବା ଏଭଳିଆ ପ୍ରଶ୍ନଟିଏ। ଦେଇଛି ଏ ୟୁନିୟନ୍ ବି ଦେଇଦେଇଛି 15, ଏ ଦେଇଦେଇଛି 12, ମୋଡ଼ ଏ ମୋଡ଼ ବି ଦେଇଛି, ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ତ ପିଲାମାନେ, ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର ସୂତ୍ର ଜାଣିଛନ୍ତି କ'ଣ ନା mod A plus mod B minus A intersection B ଜାଣିଛନ୍ତି। ତ ଏଠି ଆମେ ଦେଖିବା ମୋଡ଼ ଏ ୟୁନିୟନ୍ ବି ଦେଇଦେଇଛି 15, ଏ ଦେଇଦେଇଛି 12, ବି ଦେଇଦେଇଛି 6। ତାହେଲେ ଦେଖିବା ପିଲାମାନେ, 12 6 ମିଶିଗଲେ ହେଇଗଲା 18। 18ରୁ କେତେ ଫେଡ଼ିଲେ ଏଠି 15 ଆସିବ ନା 18ରୁ 3 ଫେଡ଼ିଲେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଇଗଲା ଏଠି କେତେ ଆମର 3 ହେଇଗଲା। ବା ପିଲାମାନେ, ଆମେ ଏମିତି ବୁଝିପାରିବା, 6ରେ 12 ମିଶିଲେ ହେଇଗଲା 18, 18ରୁ 15 ଫେଡ଼ିଦେଲେ ହେଇଗଲା 3। ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 3 ଯିବା। ଦେଲା ଏ ୟୁନିୟନ୍ ବିର ଡ୍ୟାସ୍ ଦେଲା। ତ ପିଲାମାନେ, ଆମେ ଡିମର୍ଗନଙ୍କ ନିୟମ ଜାଣିଛନ୍ତି। ଏ ୟୁନିୟନ୍ ବିର ଯଦି ଡ୍ୟାସ୍ ଦେଲା, ତାହେଲେ ଆମେ କ'ଣ କରିବା ନା ଏ ୟୁନିୟନ୍ ବିର ଡ୍ୟାସ୍ ଯଦି ଦେଇଛେ, ତାହେଲେ ଏଠି ଆମେ କ'ଣ ସୂତ୍ରଟି ଠିକ୍ ଭାବେ ଜାଣିଛନ୍ତି ନା A dash intersection B dash ହେଇଯିବ। ପ୍ରଶ୍ନ ନମ୍ବର 4 ଦେଖିବା। ଦେଲା କେଉଁ ବାସ୍ତବ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ତ ପିଲାମାନେ, ଆମେ ଦେଖିବା ଯେଉଁ ଚାରୋଟି ବାସ୍ତବ ସଂଖ୍ୟା ଅଛି, ଆମେ ଦେଖିବା 2ର ଯୋଗାତ୍ମକ ବିଲୋମୀ -2, 1ର -1, 3ର -3 ହେବ, କିନ୍ତୁ 0ର ଯୋଗାତ୍ମକ ବିଲୋମୀ ସେ ନିଜେ। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ନା। ଭେରି ଗୁଡ୍। ପ୍ରଶ୍ନ ନମ୍ବର 5 ଦେଖିବା। ଦେଲା ଏଠି 2ର ଘାତ x plus 1 equal to 4 ହେଲେ ଏକ୍ସର ଘାତ ଏକ୍ସର ମାନ କେତେ? ତ ଏଠି ଆମେ ଦେଖିବା କ'ଣ ହେଇଯିବ ପିଲାମାନେ, ଯେ ଆମେ ଦେଖିବା ଯେ ଏଠି ଆମକୁ ଦେଇଛି 2ର ଘାତ, ତାହେଲେ 4 କହିଲେ 2ର ଘାତ 2 ହେଇଯିବ। ତାହେଲେ x plus 1 equal to ହେଇଗଲା କେତେ ଆମର ନା 2, ଏକ୍ସ ଇକ୍ୱାଲ୍ ଟୁ 2 ମାଇନସ୍ 1, 1 ହେଇଗଲା। ପୁଣି କହିଛି ଏକ୍ସର ଘାତ ଏକ୍ସ, ତାହେଲେ 1ର ଘାତ 1, 1ର ଘାତ 1 କହିଲେ 1 ଏକା ହେଇଯିବ। ଅପସନ୍ ବି ହେଇଯିବ ନା ଏଠି ଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ଏମିତି ଫଟାଫଟ ତୁମେ ସଲ୍ଭ କରିନେବ। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ତାହେଲେ x fourth x three x square x plus 1ରେ X minus 1 ଦ୍ୱାରା ଭାଗ କଲେ ଏକ୍ସର ମୂଲ୍ୟ କେତେ ହେବ? ତ ପିଲାମାନେ, ଏକ୍ସ ମାଇନସ୍ 1 ଇକ୍ୱାଲ୍ ଆମେ 0 ନେଇଯିବା, ଏକ୍ସ ଇକ୍ୱାଲ୍ 1 ହେଇଗଲା, ତ ଏକ୍ସ ଜାଗାରେ ଆମେ 1 ପକାଇବା। ଏକ୍ସର ଫୋର୍ଥ, ଏକ୍ସର କ୍ୟୁବ୍, ଏକ୍ସର ସ୍କୋୟାର, ଏକ୍ସ ପ୍ଲସ୍ 1। ତ ସବୁ ଏକ୍ସ ଜାଗାରେ ଆମର 1 ପଡ଼ିଗଲା, ତ ସବୁଗୁଡ଼ା 1, ଏକ୍ସ ଜାଗାରେ ଆମେ 1 1 ପକାଇଦେଲେ, ତାହେଲେ କେତେଟା 1 ହେଲା? 1 2 3 4 5, 5ଟା 1 ହେଇଗଲା। ତେଣୁ ଆନ୍ସର୍ ହେଇଯିବ କେତେ? ଭାଗ ଶେଷ ହେଇଯିବ ଆମର 5। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 ଦେଲା ଯେ ପି ଏକ୍ସ ଓ କ୍ୟୁ ଏକ୍ସ ପଲିନୋମିଆଲ ଦ୍ୱାରା ଲସାଗୁ ହେଉଛି ଏଲ୍ ଏକ୍ସ ଓ ଗସାଗୁ ହେଉଛି ଜି ଏକ୍ସ, ତାହେଲେ L x into G x by P x ହେଲେ ଅନ୍ୟଟି କେତେ ହେବ? ଦେଖ ପିଲାମାନେ, ଲସାଗୁ ଇଣ୍ଟୁ ଗସାଗୁକୁ ଦୁଇଟି ପଲିନୋମିଆଲ ଲସାଗୁ ଗସାଗୁ ବାହାର କରିବା, ସେ ଦୁଇଟିକୁ ଗୁଣି ଯଦି ଗୋଟିଏ ସଂଖ୍ୟାରେ ଭାଗ କରିବା, ତାହେଲେ ଉତ୍ତରଟି ଅନ୍ୟ ପଲିନୋମିଆଲଟି ହେବ। ତେଣୁ ଯେହେତୁ ପି ଏକ୍ସ ଦ୍ୱାରା ଭାଗ କରିଛନ୍ତି, ତାହେଲେ ଅନ୍ୟଟି କେତେ ହେଇଯିବ? କ୍ୟୁ ଏକ୍ସ ହେଇଯିବ। ଯଦି ଆମେ କ୍ୟୁ ଏକ୍ସ ଦ୍ୱାରା ଭାଗ କରିଥାନ୍ତେ, ତାହେଲେ ସେ ପି ଏକ୍ସ ହେଇଥାନ୍ତା। ତେଣୁ ଏଠି କ୍ୟୁ ଏକ୍ସ ହେଇଯିବ, ଠିକ୍ ଆନ୍ସର୍ ହେଇଯିବ କ୍ୟୁ ଏକ୍ସ ହେଇଯିବ। ନେକ୍ସଟ ଯିବା, ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 8 ଦେଖିବା। ଗୋଟେ ସମୀକରଣର ଗୋଟିଏ ମୂଳ 8 ଦେଇଛି। ଗୋଟିଏ ମୂଳ ଯେହେତୁ 8 ଦେଇଛି, ଆମେ ଏକ୍ସ ଜାଗାରେ କ'ଣ ନେଇଯିବା ପିଲାମାନେ? 8 ନେଇଯିବା। ତ ଏଠି 8ର କ'ଣ କରିବା? ସ୍କୋୟାର କରିବା। 8ର ସ୍କୋୟାର କଲେ କେତେ ହେଇଯିବ ଆମର? 8ର ସ୍କୋୟାର ହେଇଯିବ 64, ମାଇନସ୍ ଏଠି ଏକ୍ସ ଜାଗାରେ ବି 8 ପକାଇଦେବା। 17କୁ ଯଦି ଆମେ 8ରେ ଗୁଣିବା, 17କୁ 8ରେ ଗୁଣି ଦିଅ, 17କୁ ଯଦି ଆମେ 8ରେ ଗୁଣିଦେଲେ ସିଏ ହେଇଗଲା ଆମର 136। 136 ପ୍ଲସ୍ କେ ହେଇଗଲା ଇକ୍ୱାଲ୍ ଟୁ 0। ତ 136ରୁ 64 ଆମେ ବିୟୋଗ କରିଦେବା। 136ରୁ 64 ବିୟୋଗ କରିଦେଲେ ଆଉ ରହିଲା ଆମର ମାଇନସ୍ 72, minus 72 plus k equal to 0। ତାହେଲେ କେକୁ ଡାହାଣ ପଟେ ନେବା, 72କୁ ଡାହାଣ ପଟେ ନେଇଯାଅ, କେ ଇକ୍ୱାଲ୍ ଟୁ ହେଇଗଲା 72। ଅପସନ୍ ବି ହେଇଗଲା ନା ଏଠି ଆମର ଠିକ୍ ଆନ୍ସର୍। ଫଟାଫଟ ଏଭଳି ଆମେ ସଲ୍ଭ କରିଦେବା ପିଲାମାନେ। ପ୍ରଶ୍ନ ନମ୍ବର 9ରେ ଦେଲା 3x Bai 4 minus 5x Bai 6 plus 2 equal to x by 2 ଦେଲା। ତ ଆମେ ଦେଖିବା ପିଲାମାନେ, ହରରେ ଏଇଠି 4 6 ଅଛି, 2ରେ କିଛି ନାହିଁ କଲେ 1 ଅଛି, ତ ଲସାଗୁ ବାହାରିଯିବ ଆମର କେତେ? 4 6 12 ହେଇଯିବ। ତ 12କୁ 4 ଆମେ ହରିଦେବା, ହରିଲେ ଆସିଲା 3, 3 3 ଇଣ୍ଟୁ 3 9 ଏକ୍ସ, ମାଇନସ୍ 12କୁ ଯଦି 6ରେ ହରିବା 2, 2 ପଞ୍ଚ 10 ଏକ୍ସ, 12କୁ 2ରେ ହରିଲେ 24, ଇକ୍ୱାଲ୍ ଟୁ ଆମର ଡାହାଣ ପଟେ ହେଇଗଲା ଏକ୍ସ ବାଇ 2 ହେଇଗଲା। ତ ଆକୁ ଆମେ କ'ଣ କରିବା? କାଟିଦେବା। 2 1 2, 2 ଚଉକ 12। ତ ଆକୁ ଆମେ 9 ଏକ୍ସରୁ ଏକ୍ସ ଗଲେ ଆଉ ରହିଲା 10 ଏକ୍ସ ଗଲେ ରହିଲା ମାଇନସ୍ ଏକ୍ସ ପ୍ଲସ୍ 24 ଇକ୍ୱାଲ୍ ଟୁ ଇଏ ହେଇଗଲା 6 ଏକ୍ସ। ତ ଏକ୍ସକୁ ଆମେ ଡାହାଣ ପଟେ ନେଇଯିବା। ତ 24 equal to 6 x plus x equal to କେତେ ହେଇଗଲା? 7 ଏକ୍ସ ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? ନା 24 ବାଇ 7 ହେଇଯିବ। ତ ଏଠି ଆମର ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ ହେଇଯିବ 24 ବାଇ 7 ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 ଦେଲା ଏକ୍ସ ପ୍ଲସ୍ 1 by x equal 7.1 by 7। ତ ପିଲାମାନେ ଦେଖିବା, ଏଠି ଆମର ଏକ୍ସ ଜାଗାରେ ଆମର କେତେ ହେଇଯିବ? ଏଠି 7 ହେଇଯିବ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ଆମେ ଡାଇରେକ୍ଟ ଜାଣିଦେଲେ ଯେ ଏଠି ଆମର ଡାଇରେକ୍ଟ ଆନ୍ସର୍ ହେଇଯିବ 7 ହେଇଯିବ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11। ଗୋଟିଏ କୋଣର ବାହୁମାନଙ୍କ ସଂଖ୍ୟା କେତେ? ଯଦି ଗୋଟେ କୋଣଟିଏ ତିଆରି ହେଲା, ତାହେଲେ କେତେଟା ବାହୁକୁ ନେଇ ତିଆରି ହେବ ପିଲାମାନେ? ଗୋଟେ, ଦୁଇଟା, ଦୁଇଟା ବାହୁକୁ ତିଆରି ହେବ ନା। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍ ନା। Good good. ପ୍ରଶ୍ନ ନମ୍ବର ଆମେ 12 ଦେଖିବା। ଦୁଇଟି କୋଣ ପରସ୍ପର ଅନୁପୂରକ ହେଲେ ସେମାନଙ୍କ ସମଷ୍ଟି କେତେ? ପିଲାମାନେ, ଆମେ ଜାଣିଛନ୍ତି ଅନୁପୂରକ ହେଲେ ସେମାନଙ୍କର ସମଷ୍ଟି କେତେ ହେଇଯିବ? 90। ପରିପୂରକ କହିଲେ ସେମାନଙ୍କ ସମଷ୍ଟି 180। ତେଣୁ ଅପସନ୍ ଏ ହେଇଯିବ ଏଠି ଠିକ୍ ଆନ୍ସର୍ ହେଇଯିବ। ପ୍ରଶ୍ନ ନମ୍ବର 13 ଦେଖିବା, ଫଟାଫଟ ଦେଖିବା ପିଲାମାନେ, ଫଟାଫଟ। ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ମନେକର କୋଣଟି ହେଉଛି ଏକ୍ସ, ତାହାର ପରିପୂରକ କୋଣ କେତେ ହେଇଯିବ? 180 ମାଇନସ୍ ଏକ୍ସ। ଗୋଟେ କେତେ ଗୁଣ କହିଛି ପିଲାମାନେ? ଏକ ପଞ୍ଚମାଂଶ କହିଛି। ଏକ ପଞ୍ଚମାଂଶ କହିଲେ ଆମେ କେତେ ନେଇଯିବା ନା 1 ବାଇ 5 ନେଇଯିବା। ତ ବାଁ ପଟକୁ ଗୁଣି ଦିଅ। ତ 5 ଏକ୍ସ ଇକ୍ୱାଲ୍ ହେଇଗଲା ଆମର କେତେ? 180 ମାଇନସ୍ ଏକ୍ସ। ଏକ୍ସଟାକୁ ବାଁ ପଟେ ଆଣିଲେ ହେଇଗଲା 6 ଏକ୍ସ। 6 ଏକ୍ସ ଇକ୍ୱାଲ୍ 180, ଏକ୍ସ ଇକ୍ୱାଲ୍ 180 ବାଇ 6, ତାହେଲେ 30 ହେଇଗଲା। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିପାରିଲେ ପିଲାମାନେ? ପ୍ରଶ୍ନ ନମ୍ବର 14 ଦେଖିବା। ଦେଲା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ନାଁ ହେଇଯାଉଛି ABC ତ୍ରିଭୁଜ ନେଇଯିବା। ତ ଏ ବି ଦେଇଦେଇଛି କେତେ? 4। ବି ସି ଦେଇଦେଇଛି 5, ଏ ସି ଦେଇଦେଇଛି, ଏ ସି ଦେଇଛି 6। କ୍ଷୁଦ୍ରତମ କୋଣଟି କେତେ ପିଲାମାନେ? ସବୁବେଳେ କ୍ଷୁଦ୍ରତମ ବାହୁର, ଯେଉଁଟା ଛୋଟ ବାହୁ, ଛୋଟ ବାହୁର ଆଗ କୋଣଟି କ୍ଷୁଦ୍ରତମ କୋଣ ହେବ। ତେଣୁ ଏଠି ଛୋଟ ବାହୁଟି ହେଉଛି ଏ ବି, ଏ ବିର ସମ୍ମୁଖୀନ କୋଣ ହେଉଛି ସି, ତେଣୁ ଏଙ୍ଗେଲ ସି ହେଇଯିବ। ଏଠି ଆମର ଠିକ୍ ଆନ୍ସର୍ ହେଇଯିବ ଏଙ୍ଗେଲ ସି ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15। ଦେଲା ଗୋଟେ ତ୍ରିଭୁଜରେ, ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏଟା ଦେଲା। ଏଠି ଗୋଟେ ତ୍ରିଭୁଜ ଅଛି ଏ ବି ସି ତ୍ରିଭୁଜରେ ଏଙ୍ଗେଲ ଏଟି ଦେଇଛି 80, ବି ଦେଇଛି 60। ଆମେ ଜାଣିଛନ୍ତି ସିଟି ଆଉ କେତେ ହେଇଯିବ ନା 40 ହେଇଯିବ। ବୃହତ୍ତମ ବାହୁଟି କେତେ? ନା ବଡ଼ କୋଣର ଆଗଟି ହେଇଯିବ। ଆମେ ଦେଖିବା ଏଠି ବଡ଼ କୋଣ ହେଉଛି କେଉଁଟା ନା ଏଙ୍ଗେଲ ଏ, ଏଙ୍ଗେଲ ଏର ଆଗଟା ହେଉଛି କେଉଁଟା? ବି ସି। ତେଣୁ ବି ସି ହେଇଯିବ ଏଠି ଆମର ବଡ଼ ବାହୁ ହେଇଯିବ। ବଡ଼ କୋଣର ସମ୍ମୁଖୀନ ବାହୁ, ବଡ଼ କୋଣର ସମ୍ମୁଖୀନଟା ହିଁ ହେବ ବଡ଼ ବାହୁ ହେବ। ତେଣୁ ବି ସି ହେଇଯିବ, ଏଠି ଠିକ୍ ଉତ୍ତର ହେଇଯିବ। ପ୍ରଶ୍ନ ନମ୍ବର 16 ଦେଖିବା। ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣର ପରିମାଣ। ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣଟା ଆମେ କେମିତି ନିର୍ଣ୍ଣୟ କରୁଛନ୍ତି ପିଲାମାନେ? ନା 2 n minus 4 into 90, ଏଇଟା ହେଉଛି ଅନ୍ତସ୍ଥ କୋଣ। ତାର ବହିସ୍ଥ କୋଣର ପରିମାଣର 3 ଗୁଣ। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସବୁବେଳେ କେତେ ହେବ ନା 360ର 3 ଗୁଣ। 3 ଗୁଣ କହିଲେ ଇଣ୍ଟୁ 3 କରିଦେବା। ତ ଏଠି ଦେଖିଦିଅ ପିଲାମାନେ, ଆମେ କଟିଗଲେ 0କୁ 0 କଟିଗଲା, 9 1 9, 9 ଚଉକୁ ହେଇଗଲା। ତ 2 n minus 4 equal to ହେଇଗଲା 3 ଚଉକୁ 12। ତ 4କୁ ଡାହାଣ ପଟେ ନେଇଯାଅ, 2 n equal to 16 ହେଇଗଲା। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ହେଇଯିବ। ଅପସନ୍ ବି ହେଇଯିବ ନା ଏଠି ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17 କ'ଣ କହିଲା? ପ୍ରଶ୍ନ ନମ୍ବର 17 କହିଲା ଯେ ଗୋଟେ ଏ ବି ସି ଡି ଗୋଟେ ଚତୁର୍ଭୁଜ ଅଛି। ଏମିତି ଗୋଟେ ଏ ବି ସି ଡି ଚତୁର୍ଭୁଜ ଦେଇଛି ପିଲାମାନେ। ଏ ବି ସି ଡି ଚତୁର୍ଭୁଜରେ ଏ ଓ ବି ପରସ୍ପର ପରିପୂରକ। ପରିପୂରକ ହେଲେ 180 ଡିଗ୍ରୀ। ପିଲାମାନେ, ଯଦି ଏ ଓ ବି ମିଶିଲେ 180 ହେଲା, ତାହେଲେ ଆମେ ଦେଖିବା ଏ ଦୁଇଟି ପରସ୍ପର ଯଦି ପରିପୂରକ ହେଲା, ତାହେଲେ ଏଇଟା ଗୋଟେ କି ଚିତ୍ର ହେଇଯିବ? ଆୟତ ଚିତ୍ର, ଟ୍ରାପିଜିୟମ୍, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଭିତରେ କି ଚିତ୍ର ହେଇଯିବ ପିଲାମାନେ? ଏଇଟା ଗୋଟେ ଇଏ ହେଇଯିବ ଆମର ଗୋଟିଏ ସାମାନ୍ତରିକ ଚିତ୍ର ହେଇଯିବ। କାହିଁକି ଆୟତ ଚିତ୍ର ନେବାନି? କାହିଁକିନା କୋଣ ଦୁଇଟା 90 ଡିଗ୍ରୀ ଆମେ ଜାଣିନାହାନ୍ତି ଯେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସେ କି ଚିତ୍ର? ଆୟତ ଚିତ୍ର ହେଇଥାନ୍ତା। ତେଣୁ ଏଠି ସାମାନ୍ତରିକ ଚିତ୍ର ଆମେ ନେଇଯିବା। ପ୍ରଶ୍ନ ନମ୍ବର 18 ଦେଖିବା। ପ୍ରଶ୍ନ ନମ୍ବର 18 ଦେଲା ଯେ ତ୍ରିଭୁଜ ଏ ବି ସିରେ ବି ସି ଉପରେ ଗୋଟେ ବିନ୍ଦୁ ହେଉଛି ଡି, ବି ସି ଉପରେ ଗୋଟେ ବିନ୍ଦୁ ଆମେ ଡି ନେଇଛନ୍ତି। ସେ ହେଲା BD is to CD, BD O ସିଡିର ଅନୁପାତ ହେଉଛି 3:2। ତ ଏଠି ଆମେ ଦେଖିବା ବିଡିଟା 3 ଏକ୍ସ, ସିଡିଟା ହେଇଯାଉଛି କେତେ ଏକ୍ସ? 2 ଏକ୍ସ। ତାହେଲେ ସେ କହୁଛି ଏ ବି ଡି ଆଉ ଏ ସି ଡିର କ୍ଷେତ୍ରଫଳ କେତେ ହେବ? ତ ଦେଖ ପିଲାମାନେ, ଆମେ ଦେଖିବା ଯେ ଏଠି କ'ଣ ହେବ ନା ଭୂମି ଗୋଟେ ଅଛି, ପୁଣି ତ୍ରିଭୁଜର ଉଚ୍ଚତା ମଧ୍ୟ କ'ଣ ହେଇଯିବ? ଗୋଟେ ଭୂମି ଉପରେ ଅବସ୍ଥିତ ଅଛନ୍ତି। ତ ଆମେ ଦେଖୁଛନ୍ତି ବିଡିର ଭୂମିଟି ହେଉଛି 3 ଏକ୍ସ, ସିଡିର ଭୂମିଟି ହେଉଛି 2 ଏକ୍ସ। ଏମାନଙ୍କର ଉଚ୍ଚତା ସମାନ ଅଛି। ଯେହେତୁ ଉଚ୍ଚତା ସମାନ ଅଛି, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କ'ଣ ହେବ ନା ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଯେହେତୁ ଉଚ୍ଚତା ସମାନ, ତେଣୁ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ତେଣୁ ଭୂମିର ଅନୁପାତ ହେଲା 3:2, ତେଣୁ କ୍ଷେତ୍ରଫଳର ଅନୁପାତ ମଧ୍ୟ ହେଇଯିବ 3:2। ଅପସନ୍ ଏ ହେଇଯିବ ନା ଏଠି ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 19 ଦେଖିବା। ଦେଲା ତ୍ରିଭୁଜ ଏ ବି ସି ଅଛି। ଏଠି ଗୋଟେ ତ୍ରିଭୁଜ ଅଛି, ତା ନାଁ ହେଉଛି ଏ ବି ସି। ସେ କହୁଛି ବିଡିଟା ହାଫ୍ ସି ଡି ହେବ। ତାହେଲେ ଏଠି ଆମେ ଦେଖିବା ଯେ ଯଦି ଗୋଟେ ବିନ୍ଦୁ ଆମେ ଡି ନେଲେ, ତାହେଲେ କ'ଣ ହେବ ନା ବିଡିଟା ସିଡିର ଅଧା ହେବ। ତେଣୁ ସିଡିଟା କ'ଣ ହେଇଯିବ ପିଲାମାନେ? ସିଡିଟା ଏଠି କ'ଣ ହେଇଯିବ ନା ବିଡିର BD equal to ସିଡିର ହାଫ୍ ହେବ। ତେଣୁ ସିଡିଟା ଏଠି ବଡ଼ ହେଇଗଲା, ସିଡିଟା ବଡ଼, ବିଡିଟା କ'ଣ ହେଲା? ଛୋଟ ହେଲା। ତ ଏଠି ଥିଲା ଏଡିସିର କ୍ଷେତ୍ରଫଳ 16 ହେଲା। ଯଦି ଏଡିସିର କ୍ଷେତ୍ରଫଳ 16 ହେଲା, ତାହେଲେ ବିଡିଟା ତାର କ'ଣ ହେବ? ଅଧା ହେବ। ବିଡି କହିଲେ ଆମେ କ'ଣ କରିବା? ଅଧା କରିବା। ତେଣୁ 16ର ଅଧା କେତେ ହେଇଯିବ ଏଠି? 8। ତେଣୁ ଏପଟର କ୍ଷେତ୍ରଫଳ ବିଡିସିର ଆମକୁ ଅଛି ଯେ ଏବିଡିର କ୍ଷେତ୍ରଫଳ, ଏବିଡିର କ୍ଷେତ୍ରଫଳ କେତେ ହେଇଯିବ ନା ଏଡିସିର କ୍ଷେତ୍ରଫଳ ଯେହେତୁ 16 ଅଛି, ତେଣୁ ଆମେ ଦେଖୁଛନ୍ତି ଏଠି BD equal to half CD ଅଛି। ବିଡି ଇକ୍ୱାଲ୍ ଟୁ କେତେ ଅଛି? ହାଫ୍ ସିଡି ଅଛି। ବିଡି ଇକ୍ୱାଲ୍ ଟୁ ଯେହେତୁ ହାଫ୍ ସିଡି ଅଛି, ତେଣୁ ବିଡିଟା କ'ଣ ହେଇଯିବ ନା ସିଡିର ଅଧା ହେଇଯିବ। ସିଡିର ଯେହେତୁ ଅଧା ହେଲା, ତେଣୁ କ୍ଷେତ୍ରଫଳ ମଧ୍ୟ ଅଧା ହେଇଯିବ। କ୍ଷେତ୍ରଫଳ ଅଧା ହେଇଗଲେ କେତେ ହେଇଯିବ? 8 ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 ଦେଲା ଯେ ଏକ ABCD ଗୋଟେ ବର୍ଗକ୍ଷେତ୍ର ଅଛି। ଏଠି ଗୋଟେ ବର୍ଗକ୍ଷେତ୍ର ଏମିତି ଅଛି, ବର୍ଗକ୍ଷେତ୍ର ନାଁ ହେଉଛି ABCD ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସେ କହୁଛି ଯେ ସିଡିର ମଝିବିନ୍ଦୁ ଦେଇଛି ଆମକୁ। ଏଠି ଆମକୁ ଦେଇଛି ସିଡିର ମଝିବିନ୍ଦୁ ଦେଇଦେଇଛି, ଇ ଦେଇଛି। ସେ କହୁଛି AEDର କ୍ଷେତ୍ରଫଳ, ଏ ଥିଲା AEDର କ୍ଷେତ୍ରଫଳ 3। ତ ଆମେ ଦେଖିବା ଏଇଠି ଯେହେତୁ ଏଇଟା ମଧ୍ୟବିନ୍ଦୁ ହେଲା, ତେଣୁ AEDର କ୍ଷେତ୍ରଫଳ ଏଇଠି 3 ଦେଇଛି। ସେମିତି ଯଦି ଆକୁ ଯୋଡ଼ିଦେବା, ଇଏ ମଧ୍ୟ କ'ଣ ହେବ? ଏଇଠି CD equal ଏଇଠି କ'ଣ ଅଛି? DE ଯାହା CE ତାହା ଅଛି। ତେଣୁ ଉଭୟ ଯେହେତୁ ସମାନ, ତେଣୁ ଏଡିସିର ADEର କ୍ଷେତ୍ରଫଳ 3 ହେଲେ BECର ମଧ୍ୟ କ୍ଷେତ୍ରଫଳ 3 ହେଇଯିବ। ତ ଆମେ ଦେଖିଲେ ବିଡିର, ଆମେ ଜାଣିଛନ୍ତି ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ତେଣୁ AB ବାହୁଟା ଯାହା ହେବ CD ବାହୁଟା ତାହା ହେବ, AB ଯାହା ହେବ CD ତାହା ହେବ। ତ ଏଠି ଆମେ ଦେଖିଲେ DE ଆଉ CE କ'ଣ ହେବ ନା ABର ଅଧା ହେବ। ତା ଅର୍ଥ ABଟା 2 ଗୁଣ ହେଲା, DEର 2 ଗୁଣ AB ହେଲା। ତେଣୁ ଯଦି ଆର କ୍ଷେତ୍ରଫଳ 3 ହେଲା, ତାହେଲେ ଆର କ୍ଷେତ୍ରଫଳ 6 ହେଇଯିବ। ତାହେଲେ ଆମେ ତିନିଟା ଯାକ ମିଶାଇଦେବା, ତିନିଟା ଯାକ କ୍ଷେତ୍ରଫଳ ମିଶାଇଦେବା, 3 6 3 ମିଶାଇଦେବା, ତିନିଟା ଯାକ ମିଶିଗଲେ ହେଇଗଲା କେତେ ଆମର? 12 ହେଇଗଲା। ଅପସନ୍ ସି ହେଇଗଲା ଏଠି ଆମର 12 ହେଇଗଲା ଯେ କ୍ଷେତ୍ରଫଳ ହେଇଯିବ 12। ପିଲାମାନେ ଫଟାଫଟ ଏଭଳି ତୁମେ 20ଟି ପ୍ରଶ୍ନର ସମାଧାନ କରିଦେଇଛ। ପ୍ରତି ପ୍ରଶ୍ନର ଉତ୍ତର ଆମକୁ ଜଣାଇଦେବା। ଶେଷରେ ତୁମେ 20ରୁ କେତେ ନମ୍ବର ଆଣିପାରିଲ ଆମକୁ କମେଣ୍ଟ ବକ୍ସରେ ଜଣାଇବା। ଏଭଳି କିଛି ରାପିଡ଼ ପ୍ରଶ୍ନ, ରକେଟ୍ ପ୍ରଶ୍ନ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଏଭଳି ପ୍ରଶ୍ନଗୁଡ଼ିକ ତୁମେ ଅଭ୍ୟାସ କର, ଆସନ୍ତାକାଲିର ପରୀକ୍ଷା ତୁମ ପାଇଁ ନିଶ୍ଚିତ ରୂପେ ଭଲ ହେବ। ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବା। ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ରୂପେ ଲାଇକ୍ ଟିକେ କରିଦେବା, ଆଉ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଧନ୍ୟବାଦ।